କଟକ ଜିଲ୍ଲା ଜଗତପୁର ଅଞ୍ଚଳର ଶ୍ରୀ ଗୋପୀନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ଆସନ୍ତା ଦୋଳଯାତ୍ରା ପାଇଁ 44 ମଣ୍ଡଳ ରାଜଦୋଳ ସମିତି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳର ସଭାପତି ଶ୍ରୀ ଦୀପକ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଏହି ପ୍ରସ୍ତୁତି ବୈଠକ ହୋଇଥିଲା। ଏହି ବୈଠକରେ 44 ମଣ୍ଡଳର ସମସ୍ତ ମାର୍ଫଦାର ଭାଇମାନେ ଉପସ୍ଥିତ ଥିବା ସହିତ ଅଞ୍ଚଳରେ ହେବାକୁ ଥିବା 5 ଗୋଟି ଦୋଳଯାତ୍ରାକୁ କିପରି ଭାବେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ ଏବଂ ଠାକୁର ବିମାନଗୁଡ଼ିକ ସଠିକ୍ ସମୟରେ ଦୋଳଯାତ୍ରା ପଡ଼ିଆରେ ଥିବା ଚାଞ୍ଚେରୀରେ ବିରାଜିତ ହେବେ, ତାହା ଉପରେ ସବିଶେଷ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ ଦୋଳଯାତ୍ରା ମାର୍ଚ୍ଚ ମାସ ଫଗୁ ଦଶମୀଠାରୁ ଆଗ୍ରାହାଟ, ଗୋଡ଼ିପାଟଣା, ଚୌଦ୍ୱାର, ଜଗତପୁର ଏବଂ ଶେଷରେ ଫକୀରପୁରଠାରେ ଅନୁଷ୍ଠିତ ହେବ। ଏହି ବୈଠକରେ ସଭାପତି ଶ୍ରୀ ମଙ୍ଗରାଜ ବହୁ ଦୂରରୁ ଆସିପାରୁନଥିବା ବିଭିନ୍ନ ଠାକୁର ବିମାନଗୁଡ଼ିକୁ କିପରି ଭାବରେ ଯାତ୍ରାକୁ ଅଣାଯାଇପାରିବ, ତାହା ଉପରେ ଗୁରୁତ୍ୱାରୋପ କରିଥିବା ସହିତ ଯାତ୍ରା କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜିତ ହେବ, ସେଥିପାଇଁ ସମସ୍ତ ଠାକୁର ମାର୍ଫଦାର ଭାଇମାନଙ୍କର ସହଯୋଗ ଲୋଡ଼ିଥିଲେ। ଆଜିର ଏହି ପ୍ରସ୍ତୁତି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସମିତିର ଉପସଭାପତି ହରିହର ପଣ୍ଡା, ମୁକୁନ୍ଦଦେବ ବରାଳ, ଚନ୍ଦ୍ରମୋହନ ଚୌଧୁରୀ, ନିରଞ୍ଜନ ପରିଡ଼ା, ଭାବଗ୍ରାହୀ ପଣ୍ଡା, ଅକ୍ଷୟ ରାଉତରାୟ, ଅନନ୍ତ କୁମାର ସୁବୁଦ୍ଧି ରାୟ, ପ୍ରକାଶ କୁମାର ପଣ୍ଡା, ତ୍ରିଲୋଚନ ପଣ୍ଡା, ବିରଞ୍ଚି ଚରଣ ନାୟକଙ୍କ ସମେତ ସମସ୍ତ ମାର୍ଫଦାର ଠାକୁର ଭାଇମାନେ ଉପସ୍ଥିତ ରହିଥିଲେ।
ମୁକୁନ୍ଦଦେବ ବରାଳ, ଆଗ୍ରାହାଟ।
କ'ଣ କହିବେ, ଏ ଯେଉଁ 44 ମଣ୍ଡଳ ରାଜଦୋଳ ସମିତିର ଇତିହାସ କ'ଣ ଆଉ ଏଇ କ'ଣ ମିଟିଂ ଥିଲା ଆଜି?
ଆଜି ଦୋଳ ପଞ୍ଚଦୋଳର ମିଟିଂ ଥିଲା। ଯେଉଁ ଦୋଳ ଆଜି କି କମ୍ ସେ କମ୍ 100 ବର୍ଷ ପରେ ସେ ସବୁ ପରମ୍ପରା ହିସାବରେ ଚାଲି ଆସିଛି। 40-50 ଖଣ୍ଡ ମୌଜାର ବିମାନ ଏକତ୍ରିତ ହୋଇ ଗୋଟେ ଆମର କମିଟି ଅଛି, କମିଟି ତାକୁ ପରିଚାଳନା କରେ। 5ଟା ଯାତ୍ରା ହୁଏ ଆଉ ସମସ୍ତଙ୍କ ଭାଇମାନଙ୍କୁ, ଯେତେ ଠାକୁର ଭାଇ ଆସନ୍ତି, ସବୁ ସମ୍ମାନିତ କରାଯାଏ। ଆଉ ଯେତେ ଠାକୁର ଅଛନ୍ତି, ତାକୁ ବି ଖନ୍ଦା ଦିଆଯାଏ, ଠାକୁରମାନଙ୍କୁ ସମ୍ମାନ ଦିଆଯାଏ। ତେଣୁ ଗୋଟେ କମିଟି ଆକୁ ପରିଚାଳନା କରେ, କଣ୍ଟ୍ରୋଲ କରେ, ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଏ ଆଉ ଭଲରେ ଭଲରେ ଯାତ୍ରା ହୁଏ।
ଇଏ କେମିତି କ'ଣ ପରମ୍ପରା ସହିତ କେମିତି ଯୋଡ଼ି ହେଇଛି ଯାତ୍ରା?
ପରମ୍ପରା ସହିତ ଦୋଳ ଗୋଟାଏ ହେଉଛି, ମାନେ ଚାଷର ଶେଷ ପର୍ବ ହେଉଛି ଦୋଳ। ଯେଉଁମାନେ ଲୋକ ଚାଷବାସ କରିସାରିଲା ପରେ, ଅମଳ ଦଖଲ କରିସାରିଲା ପରେ ସେମାନେ ଟିକେ ଆନନ୍ଦ ହୁଅନ୍ତି। ତେଣୁ ଏ ଦୋଳଯାତ୍ରାର ବହୁତ ମାହାତ୍ମ୍ୟ ଅଛି। ଏହାପରେ ହୋଲି ଖେଳ ହୁଏ, ସେଇଟା ଶ୍ରୀକୃଷ୍ଣଙ୍କର କୁ ନେଇକରି ସମ୍ପର୍କିତ। ଯେହେତୁ ଆଗକୁ ବସନ୍ତ ଋତୁ ଆସେ, ତେଣୁ ହୋଲିର ବି ମାହାତ୍ମ୍ୟ ଅଛି। କାହିଁକିନା ଆମର କେତେଟା ଅଛି ଜର୍ମ, ଯେଉଁଟା ହୋଲି ଦ୍ୱାରା, ଖେଳ ଦ୍ୱାରା ସେଇଟାକୁ ନଷ୍ଟ କରିଦିଏ, ତ ଆମକୁ ରୋଗରୁ ମୁକ୍ତ କରିବା। ସେ ଆଦେହରେ ଆଧ୍ୟାତ୍ମିକ ଅଛି ଆଉ ବି ବିଜ୍ଞାନ ଅଛି। ଏସବୁ ମିଶିକିରି ଏସବୁ ପରମ୍ପରା ଆମର ଚାଲି ଆସୁଛି।
ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।